ଅନୁସୂୟା ସାହୁ, ଗୁଣ୍ଡିଚା ମନ୍ଦିର ପାଖରେ।
ଆଚ୍ଛା, ପୁରୀ ଲୋକ।
ଆଜ୍ଞା।
ବହୁତ ଅନୁଭୂତି ଥିବ, ପଦେ ପଦେ ଆପଣଙ୍କର ଅନୁଭୂତି ଥିବ। କ୍ଷେତ୍ରବାସୀ, ଧାମବାସୀ ଆପଣ, କ'ଣ ଅନୁଭୂତି ଗୋଟେ କହୁନାହାନ୍ତି ମା?
ଆଜ୍ଞା, ସବୁ ତ ପ୍ରଭୁ ଦେଇଛନ୍ତି। ମୁଁ ଠାକୁରଙ୍କୁ ମାଗୁଛି, ମୁଁ ସବୁବେଳେ କେମିତି ପ୍ରଭୁଙ୍କ ପାଖକୁ ଟିକେ ଆସିବି, ଦର୍ଶନ କରିକି ଯିବି, ଏତିକି ମୋର କରୁଣା ଠାକୁରଙ୍କୁ। ପ୍ରଭୁ ମୋତେ ବହୁତ ଭଲରେ ରଖିଛନ୍ତି, ମୋର କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ସବୁବେଳେ ଚାହୁଁଛି ପ୍ରଭୁଙ୍କ ପାଖକୁ ଆସିକି ଦର୍ଶନ କରିକି କେମିତି ଯିବି, ଏତିକି ମୋର କରୁଣା, ଆଉ କିଛି ଦରକାର ନାହିଁ ପ୍ରଭୁ। ଜୟ ଜଗନ୍ନାଥ।
ଆପଣଙ୍କର ଗୋଟେ ଇଚ୍ଛା ଯେ ମୁଁ ସବୁବେଳେ କେମିତି ପ୍ରଭୁଙ୍କ ଦର୍ଶନ ଟିକେ କରନ୍ତି, ନାଇଁ? ଧାମରେ ବାସ ମିଳିଛି, ଧାମ ବାସ ସମସ୍ତଙ୍କୁ ମିଳେ ନାହିଁ। କେତେ କୋଟି ଜନ୍ମ ତପସ୍ୟା ପରେ ଯାଇକି ଧାମରେ ବାସ ମିଳେ, ଆଉ ଧାମରେ ରହିକରି ମଧ୍ୟ ସମସ୍ତେ ଦର୍ଶନ କରିପାରନ୍ତିନି। କିନ୍ତୁ ଆପଣଙ୍କର ଏଇ ଭାବନାଟା କେମିତି ଆସିଲା?
ପ୍ରଭୁଙ୍କ ପାଖରେ ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ସବୁବେଳେ ଦେଖିଲା ଭିତରେ ମନ ତ କାହିଁ ହେଲାଣି, ଆଜି 2-3 ବର୍ଷ ହେଲାଣି, ମୋର କାହିଁ ଇଚ୍ଛା ହେଲା ଆଉ କାହାକୁ କାହା ସାଙ୍ଗ ନାହିଁ, ସେଖା ନାହିଁ, ମୁଁ ଏକୁଟିଆ ଆସି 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 ପ୍ରଭୁ ମୋତେ ଏମିତି ଏମିତି ଇଏ କରିଛନ୍ତି ଯେ ମୁଁ କେଉଁଦିନ ତା ଦୁଆରୁ ଫେରିକି ଯାଇନି। ସବୁବେଳେ ବି ଯେମିତି ପ୍ରକାର ହେଲେ ଦର୍ଶନ କରିକି ମୁଁ ଯାଏ। ଠାକୁର ମୋତେ ଏତିକି ଇଏ କରିଛନ୍ତି, ମୋର ଏତିକି ଦରକାର ପ୍ରଭୁ, ଆଉ କିଛି ମୁଁ ମାଗୁନି। ମୁଁ ସବୁବେଳେ ଟିକେ ଆସିବି, ଦର୍ଶନ କରିବି, ତୁମ ପାଖରେ ଯିବି। ଜୟ ଜଗନ୍ନାଥ।
ସବୁବେଳେ ପ୍ରଭୁ ଦର୍ଶନ ଦେଇଛନ୍ତି, କେତେବେଳେ ବିନା ଦର୍ଶନରେ ଫେରେଇ ନାହାନ୍ତି?
ଫେରି ନାହାନ୍ତି। ଏତିକି ମୋର କରୁଣା, ଠାକୁରଙ୍କର କରୁଣା।
ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି ଆପଣ କହିଲେ। ଜୟ ଜଗନ୍ନାଥ ଟିଭିରେ କେଉଁ କେଉଁ କାର୍ଯ୍ୟକ୍ରମ ଦେଖନ୍ତି ଆପଣ?
ମୁଁ ତ ସେଇ ଯେଉଁ ଆମର ଯେଉଁ ତରଙ୍ଗ ସଂସାର କର୍ମ ଜଞ୍ଜାଳ ଭିତରେ ଲଗେଇ ଦେଇ ସେଇଠି ସବୁ ଟିକେ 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 ଦେଖେ। ଆଉ
କାନରେ ପଡ଼ୁଥାଏ ପ୍ରଭୁଙ୍କ କଥା, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ଦର୍ଶନ ହେଉଥାଏ 4ଟା ରାତିରୁ
ଲାଗିଥାଉ ଆଜ୍ଞା।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।